ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍ଗ ବଛି। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍ଗ ବଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି।
କହିବି କହିବି ବୋଲି କେତେ ଦିନରୁ ଭାବୁଛେ, ମନ କଥା ଖୋଲି କରି କହି ନାଇଁ ପାରୁଛେ। ଆରେ ତୋର କସମ ରେ ତତେ ମୁହିଁ ଆରେ ତୋର କସମ ରେ ତତେ ମୁହିଁ।
ମହାପ୍ରଭୁ, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି। ସୁମାନେ ଉତ୍ତମ, ପକ୍ୱ ମାନେ ପାଚଲା ଫଳଟି। ଆଜ୍ଞା, ଖାଇଲା ସମୟରେ ଚୋପା ଟିକେ ଦେଲେ।
ହଁ? ତୁମେ ମତେ ଆଜି ବୋଲି କହିଲ, ଆଉ କେବେ ଯେମିତି ନ କୁହ। ଏଇ,
ଗୁରୁଙ୍କ ଭଳିଆ କଣ ହଉଛ ଏ?
ଗୁରୁଙ୍କ ଭଳିଆ କୋଉଠି ହେଲି ଲୋ ମା? ସିଏ ତୋର ରାଗୁଛି ଯେ ମୁଁ ଆଉଛି ତୋ ପଛ।
ଏଇ!
ମାଧବ ମାଧବ।
ତମ ଗୁରୁ ଏକା ଏମିତି ଝିଅ ପିଲାମାନଙ୍କ ପଛରେ।
ଦୂତ, ଏଇ! ତୁମେ ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ନାହିଁ।
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ଏ!
ତମେ ତ ସାହସ କରୁନ ମୋ ଭାଇ ବିଷୟରେ କହୁଛ।
ହଁ।
ତମକୁ ଅଧିକାର।
ନାଗିରେ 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 ମାମୁ, ତମେ ଯଦି ଏବେ ମଝିରେ ନଥାନ୍ତ, ମଝିରେ ନାଗିଲେ ଯାଇକି ଦିନକୁ।
ଏଇ,
ସଡ଼କରେ ଧୀରିବ ଚକୁଳି ଖାଇଲାକୁ ଏତେ ବିନ୍ଧ କଣ?
ଏବେ ସଳକ ହବ, ଏଇଟା ଆଗରୁ ବାଙ୍କଡ଼ାଟା।
ମା, ଏମିତି ଝିଅ ପିଲା ଦେଇକିରି ଅଣ୍ଡାଟା ଉପରକୁ କାହିଁ ଯାଉଥିଲ?
ହେବିନି କେମିତି? ମୋ ଭାଇ ବିଷୟରେ କହୁଛ, ତମକୁ କଣ ଜଣା ପଡୁନି?
ଏ ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
କଣ?
ତାର ପ୍ରମାଣ ଦରକାର, ପ୍ରମାଣ।
ଏ ପୁଅ, ପ୍ରମାଣଟା କଣ ଏମିତି ହୁଏ?
ପ୍ରମାଣ ଏମିତି।
ଏ ସେଟା କଣ ଢାଲଟା କି ପ୍ରମାଣ ଏମିତି ହବ?
ଏମିତି ହବ ପ୍ରମାଣ।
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 ଇଏ ଯାହା ଜଣା ପଡୁଛି, ଇଏ ହେଲ୍ପରରୁ ଡ୍ରାଇଭର ହେଇନି, ଏକାଥରେ ଡ୍ରାଇଭର ହେଇଯାଇଛି। ତେଣୁକରି ତା ଅଭିନୟ ଯାକ।
ସେ ତ ଚର୍ଚ୍ଚି ମାଷ୍ଟର ପାଖରେ ଟ୍ୟୁସନ କରିଛି, ତୁ ତା ପାଖରେ ଟ୍ୟୁସନ କରେ, ଆହୁରି ଭଲ ହବ।
ଇଏ ଅନିଦିଦି ପାଖରେ।
ମତେ ବିଷ୍ଣୁ କଣ ଅନେଇବୁ।
ଆଁ? ହେତୁ ହେଇଯିବ ଓଟା ତ ସବୁଦିନ ସେଇ ସେଇ।
କହିଥିଲେ ସବୁ ହେତୁ।
ହଁ, ଡବଲ ଡବଲ ଶୋ, ସେଇ ସେଇ ନା।
ଏ ଦୂତ।
ଆଜ୍ଞା।
ସେ ଗୋଟେ ନଟକୁଟିଆ ପୁରୁଷ।
ଏ।
ସେ ପୁଣି
କାଳିଆ ଷଣ୍ଢ।
ହାତୀ।
ଷଣ୍ଢ।
ହାତୀ।
ଷଣ୍ଢ।
ଏ ହାତୀ ବୋଲି କୁହ, ହାତୀ ବୋଲି।
ଏ ଆଉ ଥରେ ଲାଗିଗଲେ। ଏଇ ଏଇ, ତୁ ତ ଝିଟି ପିଟି ହଇଆ ହେଇଛୁ।
କାହାକୁ କହୁଛ ଝିଟିପିଟି?
ଫୁଙ୍କି ଦେଲେ ପଡିଯିବ ଆଜ୍ଞା।
ହଁ।
ବିଷ ଫଳ ପଠେଇଥିବେ, ବିଷ।
ଏ ଆମର ରଥଯାତ୍ରା ଗୋଟେ ଗୀତରେ ବାହାରିଥିଲା, ଜାଣିଛନ୍ତି ତ?
କଣ?
ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଏ ଝୁଲରେ ନବଘନ ଝୁଲ।
ବାଡେଇ।
ଏମିତି ଧରି ଫୁଲ।
ଏ, ମୋ ଭାଇକି ତମେ ନଟକୁଟିଆ କାଳିଆ ଷଣ୍ଢ ବୋଲି କହିଲ, ତାର ପ୍ରମାଣ ଦେଇପାରିବ କି?
ଏଇ। ପ୍ରମାଣ?
କହିପାରିବ?
ପ୍ରମାଣ ମୁଁ କଣ କହିବି? ସାରା ଜଗତ କହିବ ଯେ ତୁମ ଭାଇ ହଉଛି ଗୋଟେ କାଳିଆ ଷଣ୍ଢ।
ହାତୀ ବୋଲି କହିବ?
ଷଣ୍ଢ।
ହାତୀ।
ଷଣ୍ଢ ପ୍ରମାଣ।
କହିପାରିବ କି?
ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ। ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ। ତୁମ ଭାଇ ବା?
ହଁ ବା।
ଜନ୍ମିବା କାଳେ କ୍ଷୀର ପିଆ ଛଳେ ଶୋଷିଲା ପୁତନା ପ୍ରାଣ ପିଣ୍ଡ। ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ। ଏହା କଣ ତୁମ ଭାଇ ଭଲ କାମ ଥିଲା?
କଣ କରିଛି?
ଜନ୍ମ ହେବାର ମାତ୍ର 4 ଦିନ କି 5 ଦିନ ହେଉଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା?
ନାରୀ ହତ୍ୟା ପୁଣି ମୋ ଭାଇ କରିଛି ନନା, ତୁ ଜାଣିଛୁ?
ନାଇଁ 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 ନାଇଁ।
ପୁତନା ଆସୁନି, ମୋ ଭାଇ ମାରିନି।
ନାଇଁ, ମାରିନି।
ତା ସହ ସୁସାଇଡ କରିଦେଲା।
ତା ସେ ସୁସାଇଡ କରିଦେଲା।
କେମିତି ବେ, କେମିତି ବେ?
ଶୁଣେ ନନା।
ହଁ।
ତତେ ଆମେ ସମସ୍ତେ ଅନେଇକି ରହିଛୁ, ତୁ ଯଦି ଏମିତି ପୁରା ନମ୍ବର ୱାନ କରିବୁ, ଆମେ ବାଜିବୁ।
ହଁ, ତୁ ଟିକେ କହିଦେ ନହେଲେ ମୋ ବଦଳି।
ଏ ଲାତ ବାବୁଲା।
ଶୁଣୁନି, କିଏ ସେ ଜାଣିଛୁ?
ଏ ଲାତ ବାବୁଲା, ତୁ ଟିକେ ତା ଭାଇ କଥା ଶୁଣିବୁ?
ହଁ।
ପୁତନା ଅସୁରୁଣୀ କିଏ ସେ ଜାଣିଛୁ?
କିଏ?
କଂସରାଜାର ଆଦେଶରେ ମୋ ଭାଇକୁ ମାରିବା ପାଇଁ ସ୍ତନରେ ବିଷ ଭରି ଆସିଥିଲା।
ହଁ ହଁ।
ନିଜେ ନିଜେ ମରିଗଲା। କଥାରେ ନାଇଁ ଯେ ପାଞ୍ଚ ପରେ ମନ୍ଦ।
ତା ମନ୍ଦେ ପାଞ୍ଚନ୍ତି।
ତୁ ତ ଏକ ନମ୍ବର ଲାତ ବାଉଲା, ତୁ କାହିଁକି ସେମିତି ହଉଛୁ କହ? ଏ ତୁମ ଭାଇ ଆଉ କିଛି କରିନି? ହାଁ? ତୁମ ଭାଇ ଆଉ କିଛି କରିଛି କି ନାହିଁ? କାଳନ୍ଦୀ ହ୍ରଦରେ ପଶ୍ଚିମୀ।